ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଶାଗ ବା ସଜନା ପତ୍ରରେ ଗୋଟେ ରେସିପି ଦେଖିବା, ପୁରା ୟୁନିକ୍ ରେସିପି। ଏମିତି ତ ସଜନା ଶାଗ ଭାଜିକି ସମସ୍ତେ ଖାଇଥାନ୍ତି, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ରେସିପି ଅଛି। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ଏଇଟା କ'ଣ ଆଧିରେ ଅଲଗା ଅଛି। ପ୍ରଥମେ ଆମେ ଗୋଟେ କରେଇ ବସେଇବା, ସେଥିରେ କିଛି ତେଲ ଦେବା। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ତାପରେ କିଛି ଫୁଟଣ ଦେବା। ଫୁଟଣ ଦେଇସାରିବା ପରେ ଫୁଟଣଟା ଯେତେବେଳେ ଭଲସେ ଫୁଟି ଆସିବ, ଏଥିରେ ଫୁଟଣ ହିଁ ବ୍ୟବହାର କରିବେ, ଆଉ କୌଣସି ଜିନିଷ ଫୁଟାଇବେନି ବା ସୋରିଷ ଜିରା। ତାପରେ ଗୋଟେ କଞ୍ଚା ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିବେ, ତାକୁ ପକାଇବେ। ସେଟାକୁ ପିଆଜଟାକୁ ଭଲସେ ଭାଜିବେ ପୁରା ଲାଲ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପିଆଜ ଭଲସେ ଭାଜି ନ ହୋଇଛି। ଏଇଭଳି ଭାବରେ ତାକୁ ଭଲସେ ଭାଜି ନେବେ। ଦେଖନ୍ତୁ, ପିଆଜଟାକୁ ଭଲସେ ଭାଜିବେ। ପିଆଜ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଏବଂ ଯଦି ମୋ ଚ୍ୟାନେଲରେ ଥିବା ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ବା ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହିସବୁ ରେସିପିର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପିଆଜ ଭାଜି ହୋଇ ଆସିଲାଣି। ତାପରେ ଆମେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ପୋଟଳ ପକାଇବା। ମୁଁ ଏଠି ପୋଟଳ ପକାଇଛି। ଯେହେତୁ ଏଇଟା ବର୍ଷା ସିଜନ୍ ଅଛି, ବର୍ଷା ସିଜନରେ ତ ପୋଟଳ ବହୁତ ଭଲ ମିଳିଥାଏ ଏବଂ ସଜନା ଛୁଇଁର ସିଜନ୍ ତ ଚାଲିଗଲାଣି, କିନ୍ତୁ ଗଛରେ ସଜନା ପତ୍ର ବହୁତ ଅଛି। ତେଣୁ ଭାବିଲି ସଜନା ପତ୍ର ଏବଂ ପୋଟଳକୁ ନେଇକି ଏ ରେସିପିଟା ନିଶ୍ଚିତ ଭାବେ ଟ୍ରାଏ କରିବା। ତାପରେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇଛି। ଯେହେତୁ ଆମେ ପୋଟଳ ପକାଇଛେ, ସେଥିପାଇଁ ଏଥିରେ ହଳଦୀ ଗୁଣ୍ଡ ପକାଇବା ନାହିଁ, ନାହିଁ ତ ପୋଟଳ ମାନେ ଶାଗ ଆଇଟମ୍ରେ ତ ହଳଦୀ ଗୁଣ୍ଡ ପଡ଼େନି। ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ବାଛିକି ରଖିଥିବା ସଜନା ପତ୍ର ପକାଇଦେବା। ଦେଖନ୍ତୁ, ସଜନା ପତ୍ର ଗୁଡ଼ିକ କେତେ କଅଁଳିଆ ଅଛି ଏବଂ ପୁରା ପରିଷ୍କାର ମଧ୍ୟ ଅଛି। ବର୍ଷା ଋତୁରେ ତ ପତ୍ର ପୁରା ପରିଷ୍କାର ଥାଏ। ଦେଖନ୍ତୁ, ତାପରେ ଆମେ ତାକୁ ଭଲସେ ଏମିତି ମେଲ୍ଟ କରିନେବା, ଗୋଳେଇ ନେବା, ଯାହାଦ୍ୱାରା ଭଲସେ ଲୁଣଟା ସବୁ ପରିବା ଏବଂ ଶାଗରେ ଭଲସେ ମିଶିଯିବ। ଦେଖନ୍ତୁ, ଏମିତି ଥରେ ମାନେ ବନାନ୍ତୁ, ତାପରେ ନିଶ୍ଚିତ ଭାବରେ ଆସିକି କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତାପରେ ଶାଗ ଏବଂ ପୋଟଳକୁ ସିଝିବା ପାଇଁ ତାକୁ କଭର୍ ଦେଇଦେବା, ଯାହାଦ୍ୱାରା ଏଇଟା ସିଝିଯିବ। ବେଶୀ ନାହିଁ, ମାତ୍ର 2 ମିନିଟ୍ ଖଣ୍ଡେ ତା ଦେହରେ ତାକୁ କଭର୍ ଦେବା। ତାପରେ ପୋଟଳରୁ ବି ପାଣି ବାହାରିବ ନା, ତାପରେ ସେ ପାଣି ଦ୍ୱାରା ପୋଟଳ ଏବଂ ଶାଗ ସବୁ ସିଝିଯିବ। ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ଆମର ସିଝିଗଲା ଏବଂ ଏ ଆଇଟମ୍ଟା ବହୁତ ଟେଷ୍ଟି ଲାଗିଥାଏ। ଏହି ବର୍ଷା ଦିନରେ ଯେହେତୁ ସିଜନାଲ୍ ଦୁଇଟା ଯାକ ଜିନିଷ ସିଜନ୍ରେ ହିଁ ମିଳିଥାଏ, ସେଥିପାଇଁ ଭଲ ଲାଗେ। ଫ୍ରେଶ୍ ଜିନିଷ ହିଁ ସବୁବେଳେ ଖାଇବା ନିହାତି ଆବଶ୍ୟକ। ଯେଉଁ ସିଜନ୍ରେ ଯାହା ମିଳୁଛି, ସେଇଟା କମ୍ପଲସରି ଖାଇବା ଦରକାର। ମୁଁ ଏଠି ଲୁଣଟା ପଛରେ ଆଡ଼୍ କରିଛି, କାହିଁକିନା ପ୍ରଥମେ ଶାଗରୁ ପାଣି ମରିଯିବା ପରେ ଲୁଣ ଆଡ଼୍ କଲେ ଲୁଣଟା ବେଶୀ ଆଉ ପାଣି ବାହାରି ନଥାଏ। ଆଉ ଦ୍ୱିତୀୟ କଥା ହେଉଛି, ଶାଗ ଆଇଟମ୍ଟା ପ୍ରଥମେ ପକାଇଲା ବେଳେ ଶାଗଟା ବହୁତ ଦେଖାଯାଏ, ତେଣୁ ଆମେ ଲୁଣଟା ପକାଇଦେଉ, ଯେଉଁଟାକି ଲୁଣିଆ ହେଇଯାଏ। ମୋର ତ ବହୁତ ଥର ସେମିତି ହେଇଛି। କିନ୍ତୁ ଏମିତି ଭାଜି ହୋଇସାରିବା ପରେ ପକାଇବା ଦ୍ୱାରା ଆଦୌ ଲୁଣିଆ ହେବାର ଚାନ୍ସ ନଥାଏ, କାହିଁକିନା କ୍ୱାଣ୍ଟିଟି ଆମକୁ ଜଣାପଡ଼ିଯାଏ। ସେଥିପାଇଁ ଲୁଣଟା ସବୁବେଳେ ପଛରେ ପକାଇବେ। ତାପରେ ଆପଣଙ୍କୁ ଯଦି ପ୍ରିଫର୍ ଲାଗେ, ଆପଣ ପ୍ରଥମେ ମଧ୍ୟ ୟୁଜ୍ କରିପାରିବେ। ତାପରେ ଦ୍ୱିତୀୟ କଥା ହେଉଛି, ପୋଟଳକୁ ଏମିତି ଚାପି ଚାପି ଦେବେ, ଯାହାଦ୍ୱାରା କି ପୋଟଳରୁ ଯେଉଁ ପାଣି ବାହାରେ ସେଇଟା ଭଲସେ ବାହାରିଯିବ। ନାହିଁ ତ ପୋଟଳରେ ପାଣି ରହିଗଲେ ଶାଗଟା ଟେଷ୍ଟ ଲାଗିବନି ଖାଇବା ପାଇଁକା। ଏମିତି ଭାବରେ ବନେଇ ଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନେକ୍ସଟ ରେସିପିରେ।